ଶ୍ରାବଣ ମାସ ଆରମ୍ଭ ହେଇଯାଇଛି। ଗ୍ରୀନ୍ ଭେଜିଟେବଲ୍ର ଡିମାଣ୍ଡ ଏବେ ବହୁତ ଅଧିକ। ତାକୁ ହିଁ ନେଇକି ଆଜିର ଆମର ସ୍ପେଶାଲ ଥାଳି, ଯେଉଁଥିରେ ଡିଫରେଣ୍ଟ କଲର୍ ଆମେ ୟୁଜ୍ କରିବା, ତା ସହିତ ଗ୍ରୀନ୍ ଭେଜିଟେବଲ୍ ୟୁଜ୍ କରିବା, ସବୁକୁ ନେଇକି ଗୋଟେ ବଢ଼ିଆ ସୁନ୍ଦର ଘରୋଇ ଥାଳିଟେ ବନେଇବା। ତା ଦେହରେ ପନିର ବି ୟୁଜ୍ ଅଛି, ସୋୟାବିନ୍ର ବି ୟୁଜ୍ ଅଛି। ତ ଚାଲନ୍ତୁ ଦେଖିବା ଆଜି କ'ଣ ସବୁ ପ୍ଲାନ୍ କରିଛି ମୁଁ ଆପଣମାନଙ୍କ ପାଇଁ ରେସିପିରେ। ଭିଡ଼ିଓଟା ଯଦି ଭଲ ଲାଗିବ, ସମସ୍ତଙ୍କ ସହିତ ସେୟାର କରିବେ ଆଉ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ହଁ, ଯଦି ଆଜି ଆପଣ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ପ୍ରତ୍ୟେକ ଦିନ ଡେଲି ୟୁଜ୍ରେ ଆସୁଥିବା ରେସିପିଜ୍କୁ ନେଇକି ଆମର ଏଇ ଶାଶୁ ବୋହୂ ଥାଳି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆମର ସବୁ ପ୍ରିପାରେସନ୍ ଓଭର ହେଇସାରିଛି। ଆଜି ରେସିପିରେ କ'ଣ କ'ଣ ଅଛି, ଚାଲନ୍ତୁ ଦେଖିବା। ଘରେ ବହୁତ ସାରା ଜହ୍ନି ଆସିଯାଇଥିଲା, କାହିଁକିନା ଏଇ ଟାଇମ୍ରେ ବର୍ଷା ଦିନରେ ବହୁତ ଫ୍ରେଶ୍ ଫ୍ରେଶ୍ ଜହ୍ନି ମିଳିବା ଷ୍ଟାର୍ଟ ହେଇଯାଏ। ଆଉ ଜହ୍ନି ଗୋଟେ ମାନେ ସବୁଠାରୁ ଫେଭରେଟ୍ ପରିବା ମୋର। ତା ଦେହରେ ଏଇ ରେସିପିଟା ମୋ ମାଆଙ୍କ ହାତର ମୋର ଅତି ପ୍ରିୟ। ତ ଭାବିଲି ଆଜି ଆପଣଙ୍କ ସହିତ ଏଇ ରେସିପିଟା ନିଶ୍ଚୟ ସେୟାର କରିବି। ଯେମିତି ଅଲଗା ଉପାୟରେ ବି ତାକୁ ସେୟାର କରିଛି, କିନ୍ତୁ ଆଜି ଟିକେ ଟ୍ୱିଷ୍ଟ ସହିତ ବନେଇବା। ତ ମୁଁ ଛୋଟ ଛୋଟ କରି ଜହ୍ନି ଆଉ ଆଳୁକୁ କାଟି ଧୋଇ ଦେଇଥିଲି। ତାପରେ କଡ଼େଇରେ ଟିକେ ଆମେ ନେଇଯିବା ସୋରିଷ ତେଲ, ଅଳ୍ପ ଟିକେ ଜିରା ଫୁଟେଇ ଦେଇକି ଆଳୁକୁ ଭାଜିଦେବା। ଆଳୁଟା ଯେତେବେଳେ ପୁରା 50% ପାଖାପାଖି ଭାଜି ହେଇଯିବ, ତାପରେ ଆମେ ସେଥିରେ ଦେଇଦେବା ଜହ୍ନି। ଦୁଇଟା ଏକା ସାଙ୍ଗରେ ଦେଇଦେଲେ ଜହ୍ନିଟା ଅତି ସିଝି ହେଇଯିବ ଆଉ ଆଳୁଟା ନା ଅଧା କଞ୍ଚା ରହିଯିବ। ତ ଏଇ ସମୟରେ ଲୁଣ, ହଳଦୀ ବହୁତ କମ୍ ମାତ୍ରାରେ ଦେଇକି ତାକୁ ଗୋଳେଇ ଗାଳେଇ ଦେଇ ସିଝିବା ପାଇଁ ଛାଡ଼ିଦେବା। ଆଉ ଏଠି ଆମେ ମସଲାର ପ୍ରସ୍ତୁତ କରିବା, ଯାହା ପାଇଁକି ମୁଁ ଏଠି ନେଇଯାଇଛି ପୋସ୍ତ ଗୋଟେ ବଡ଼ ଚାମଚ, ତା ସାଙ୍ଗରେ ଜିରା ଅଧ ଚାମଚ, ଧଣିଆ 1ରୁ 1.5 ଚାମଚ ପର୍ଯ୍ୟନ୍ତ ଆପଣ ନେଇପାରିବେ। ଆଉ ତା ସାଙ୍ଗରେ ମୁଁ ନେଇଯାଇଛି ଧଳା ରାଶି, ଯେଉଁଟାକି ଗୋଟେ ଚାମଚ, ଚାର ମଗଜ ଗୋଟେ ବଡ଼ ଚାମଚ, କଞ୍ଚା ଲଙ୍କା ଆଉ ତା ସାଙ୍ଗରେ 4-5ଟା କାଜୁ। ଏତିକିକୁ ପାଣି ଦେଇକି ଆମେ ଟିକେ ଭିଜେଇ ଦେବା ଆଉ ତାର ଗୋଟେ ପୁରା ଫାଇନ୍ ପେଷ୍ଟ ଆମେ ବନେଇଦେବା। ଜହ୍ନି ଅଧା ସିଝା ହେଲା ବେଳକୁ, ମାନେ ଆଳୁଟା ପୁରା ସିଝି ନଥିବ ଆଉ ଜହ୍ନି ଅଧା ସିଝା ହେଲା ବେଳକୁ ହିଁ ଆମେ ପକାଇଦେବା ଏଇ ମସଲା ପେଷ୍ଟ। ତା ସହିତ ହିଁ ଏସବୁ ଜିନିଷ ସିଝିଲେ ତାର ଟେଷ୍ଟଟା ବହୁତ ହି ଭଲ ଆସେ। ଆଉ କେବେ ବି ପୁରା ପ୍ଲେନ୍ ପେଷ୍ଟ କରିଦେବେନି, ଟିକେ ଦରଦରା ଥିବ, ସେଇଟା ହିଁ ଭଲ ଟେଷ୍ଟ ଆଣେ। ଆଉ ହଳଦୀର ପରିମାଣ ସବୁବେଳେ ଟିକେ କମ୍ ରଖିଥିବେ, ଯେମିତିକି କଲର୍ଟା ଜହ୍ନି ପୋସ୍ତର ବହୁତ ହି ପରଫେକ୍ଟ ଆସିବ। ଭଲସେ ସବୁ ଗୋଳେଇ ଗାଳେଇ ଦେଇକି ଆମେ ତାକୁ ପୁରା ଭଲସେ ସିଝିବା ପର୍ଯ୍ୟନ୍ତ ଛାଡ଼ିଦେବା। ମସଲା ପେଷ୍ଟଟା ଦେଇସାରିଲା ପରେ ଆଉ ଜହ୍ନି ଆଉ ଆଳୁକୁ ଘୋଡ଼େଇବା ଦରକାର ନାହିଁ, କାହିଁକିନା ଆଳୁ ଅଲମୋଷ୍ଟ ସିଝି ସାରିଥିବ ଆଉ ଜହ୍ନି ଯେଉଁ ଅଧା ସିଝା ଥିଲା, ତ ସେଇଟା ବି ଭଲକିରି ରେଡ଼ି ହେଇଯାଇଥିବ। ତ ଖୋଲା ରଖିକି ସିଝେଇଲେ ସେ ପାଣି ଅଂଶଟା ଯେତିକି ଥିବ ସବୁ ମରିଯିବ। ଏବେ ଆମେ କ'ଣ କରିବା? ତାର ଗୋଟେ ଛୁଙ୍କ ବନେଇବା, ଯେଉଁଥିପାଇଁ କି ଟିକେ ସୋରିଷ ତେଲ ଆଉ ସେଥିରେ ଅଳ୍ପ କିଛି କଳା ଜିରା, ସେତିକିକୁ ପକେଇ ସେଥିରେ ମା ସବୁବେଳେ କ'ଣ କରନ୍ତି, ପତଲା ପତଲା କରିକି ପୁରା ପିଆଜ କାଟିଥିବେ ଆଉ ତାକୁ ପକେଇକି ଛୁଙ୍କ ଦିଅନ୍ତି, ଯେଉଁଟାକି ବହୁତ ହି ବଢ଼ିଆ ଲାଗେ। ଆଉ ପିଆଜଟା ନା ପୁରା ଏକଦମ ପ୍ଲେନ୍ ହେଲା ମସଲା ଭାଜିଲା ଭଳିଆ ଭାଜିବା ଦରକାର ନାହିଁ, ଟିକେ ହାଲକା ଗୋଲ୍ଡେନ୍ ହେଇ ଆସିବ ଯେମିତି, ତା ଦେହରେ ଆମେ ପକେଇଦେବା ଆମର ଯେଉଁ ଜହ୍ନିଟାକୁ ରେଡ଼ି କରିକି ରଖିଛେ। ବାସ୍, ସେଇ ସାଧା ଛୁଙ୍କ, କିନ୍ତୁ ଦେଖିବେ ସେ ଜହ୍ନି ପୋସ୍ତର ଟେଷ୍ଟ ନିହାତି ବେଟର୍ ଆସିବ। ଆପଣ ଥରେ ନିଶ୍ଚୟ ଏମିତି ଟ୍ରାଏ କରିବେ। ନର୍ମାଲି ତ ପୋସ୍ତ ଦେଇକି ସବୁବେଳେ ସମସ୍ତେ ଜହ୍ନି ବନାନ୍ତି, କିନ୍ତୁ ଥରେ ଏମିତି ଟ୍ରାଏ କରିବେ ଆଉ ମୋତେ କମେଣ୍ଟ କରି ଜଣେଇବେ କି ଆପଣଙ୍କୁ ରେସିପିଟା କେମିତି ଲାଗିଲା। ଲାଷ୍ଟରେ ଅଳ୍ପ ଟିକେ କଞ୍ଚା ସୋରିଷ ତେଲ ଦେଇକି ଆମେ ତାକୁ ରଖିଦେବା। ଏବେ ଆମ ଜହ୍ନି ପୋସ୍ତ ହେଇଗଲା କମ୍ପ୍ଲିଟଲି ରେଡ଼ି। ଏବେ ଚାଲନ୍ତୁ ସୋୟା ଚଙ୍କ୍ସର ଗୋଟେ ବଢ଼ିଆ ରେସିପି ଆପଣଙ୍କ ସହିତ ସେୟାର କରିବି। ଯେଉଁମାନେ ସୋୟା ଚଙ୍କ୍ସର ଫ୍ୟାନ୍, କିନ୍ତୁ ତାଙ୍କୁ ମସଲା ବାଲା ସୋୟା ଚଙ୍କ୍ସ ମାନେ ତରକାରୀ ପସନ୍ଦ ନାହିଁ, ଟିକେ ଡ୍ରାଏ ଦରକାର ଅଛି, ତ ଆଜିର ରେସିପି ତାଙ୍କ ପାଇଁ ବହୁତ ହି ପରଫେକ୍ଟ ରହିବ। ସୋୟା ଚଙ୍କ୍ସକୁ ମୁଁ ଭଲସେ ଧୋଇ ଧାଇକି ତାପରେ ବଏଲ୍ କରିଦେଇଥିଲି। ପୁରା ସଫ୍ଟ କରିସାରିଲା ପରେ ସେଥିରେ ଗୋଟେ ଚାମଚ ଦେଇଦେଲି ଅଦା ରସୁଣର ପେଷ୍ଟ, ତା ସାଙ୍ଗରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଯାହା ବି ଲୁଣ ସେସବୁ ଦେଖି ସ୍ୱାଦ ଅନୁସାରେ। ଗୋଟେ ଚାମଚ ଦେଇଦେଇଛି ଆମଚୁର ପାଉଡ଼ର ଆଉ ସେଥିରେ 3 ଚାମଚ ପାଖାପାଖି ପୁରା ଖଣ୍ଡ ଖଣ୍ଡ ଦହି। ପାଣିଆ ଦହି ଦେଲେ ସେଇଟା ଭଲସେ ମ୍ୟାରିନେଟ୍ ହେବନି। ପୁରା ଖଣ୍ଡ ଖଣ୍ଡ ଦହି, ଆଉ ଯଦି ପାଣିଆ ଦହି ଅଛି, ଗୋଟେ ଛଙ୍କାରେ ଟିକେ ସମୟ ରଖିଦେଲେ ସେ ବଢ଼ିଆ ସେ ଛାଙ୍କି ହେଇଯିବ ପାଣି ଗୁଡ଼ାକ ଆଉ ପୁରା ଖଣ୍ଡ ଖଣ୍ଡ ହେଇକି ଦହିଟା ଥିବ। ତାପରେ ଆମେ ତାକୁ ମିକ୍ସ।
କରିଦେବା। ଆକୁ ପ୍ରପରଲି ମିକ୍ସ କରିକି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ କରିଦେବେ। ଯେମିତି ସୋୟା ଚଙ୍କ୍ସଟାକୁ ଆମେ ଧୋଇ ସାରିକି ଯେତେବେଳେ ବଏଲ୍ କରୁ, ତାପରେ ତାକୁ ପୁରା ଚିପୁଡ଼ିକିରି ନେଇକି ଆସୁ ନା, ତ ଏକ୍ସେସ୍ ପାଣିଟା ତା'ର ସ୍କୁଇଜ୍ ଆଉଟ୍ ହେଇଯାଇଥାଏ। ତ ସେଇ ପାଣିଟା ସେ ଦହି ଆଉ ଏଇ ଯେଉଁ ମସଲା ଯେତେବେଳେ ଆବଜର୍ଭ କରିବ ନା, ତା'ର ଟେଷ୍ଟଟା ବହୁତ ହି ବଢ଼ିଆ ଆସିବ। ନର୍ମାଲି ପାଣି ପାଣି ଥିବ, ତା ଦେହରେ ମିଶାଇ ଦେଲେ ସେ କେବେ ବି ଏତେ ଭଲ ଆସିବନି। ଏବେ ସୋରିଷ ତେଲ ଟିକେ ନେଇକି ଏଇ ଯେଉଁ ମ୍ୟାରିନେଟେଡ଼ ସୋୟା ଚଙ୍କ୍ସ, ଯେଉଁଟା ମୁଁ ବି 10-15 ମିନିଟ୍ ହେବ ରଖିଦେଇଥିଲି, ଅଧଘଣ୍ଟା ପର୍ଯ୍ୟନ୍ତ ବି ଆପଣ ରଖିପାରିବେ, ତାକୁ ସାଙ୍ଗେ ସାଙ୍ଗେ ଏଇ ଯେଉଁ ସୋରିଷ ତେଲରେ ପୁରା ଗରମ ଥିଲାବେଳେ ଜାଗାଟା ଆମେ ତାକୁ ଫ୍ରାଏ କରିବା। ଲୋ ଟୁ ମିଡ଼ିୟମ୍ ହିଟ୍ରେ ଫ୍ରାଏ କରିବେ, ଯେମିତିକି ବହୁତ ବଢ଼ିଆ ସେ ମାନେ କ୍ରଞ୍ଚି କ୍ରଞ୍ଚି ବନିଯିବ। ଏଇ ଯେଉଁ ସୋୟା ଚଙ୍କ୍ସ ବନେଇଲା ବେଳେ ଅଧା ତ ଆମ ଛୁଆ ବୋହିକି ହିଁ ଖାଇଦିଅନ୍ତି, ମାନେ ତାଙ୍କୁ ତରକାରୀ ପର୍ଯ୍ୟନ୍ତ ଆଉ ଅପେକ୍ଷା ହିଁ ରହେନି। ତ ଏଇ ଯେଉଁ ଡ୍ରାଏ ସବଜିଟା ଆପଣ ଟିଫିନରେ ବି ଦେଇପାରିବେ, ସମସ୍ତଙ୍କୁ ବହୁତ ହି ଭଲ ଲାଗେ। ତ ଏମିତି ଭାବରେ ଦେଖନ୍ତୁ ତାକୁ କେମିତି ମୁଁ ଫ୍ରାଏ କରିଛି, ମାନେ ବହୁତ ହି ବଢ଼ିଆ ସେ କ୍ରିସ୍ପି ଫ୍ରାଏ ଭଳିଆ ହେଇଗଲା ପରେ ତାକୁ ଆମେ କ'ଣ କରିବା ନା ଏବେ ଟ୍ରାନ୍ସଫର୍ କରିକି ଅଲଗା ରଖିଦେବା। ଏଠି ମୁଁ ଗୋଟେ ଗୁଣ୍ଡ ମସଲାର ପ୍ରିପାରେସନ୍ କରୁଛି, ଯେଉଁଟା ପାଇଁ ଗୋଟେ ଚାମଚ ଧନିଆ, ଅଧ ଚାମଚ ପାନମଧୁରୀ, ଅଧ ଚାମଚ ଜିରା, 10ଟା ଖଣ୍ଡେ ଗୋଲମରିଚ ଆଉ ଛୋଟ ଖଣ୍ଡେ ନେଇଯାଇଛି ମୁଁ ଡାଲଚିନି। ଏସବୁକୁ ଭଲସେ ଭାଜିଦେବା। ସବୁବେଳେ ମାନେ ଯେଉଁ ମସଲାଟା, ଗରମ ମସଲାଟା ମୁଁ ଫ୍ରେଶ୍ ବନେଇବା ପାଇଁ ମୋତେ ଭଲ ଲାଗେ, ନହେଲେ ଆପଣ ବନେଇକି ବି ଏୟାରଟାଇଟ୍ କଣ୍ଟେନର୍ ସବୁବେଳେ ରଖିପାରିବେ। ତ ଏଇଟାକୁ ଭାଜି ଦେଇକି ତା'ର ଗୁଣ୍ଡ ବନେଇଦେବା ଆଉ ସେଇଟା ସେପାରେଟ୍ ରଖିଦେବା। ଏବେ କଡ଼େଇରେ ସୋରିଷ ତେଲ ନେଇଯାଇଛି, ସେଥିରେ ପକାଇଦେଲି ଗୋଟେ ବଡ଼ ସାଇଜ୍ର ପିଆଜ, ଯେଉଁଟା ଚୁନ ଚୁନ କରିକି ଟିକେ କାଟିଛି, ମାନେ ପୁରା ଏକଦମ ଫାଇନ୍ ଚପିଂ ନୁହେଁ କି ବଡ଼ ବଡ଼ ପିସେସ୍ ନୁହେଁ। ତ ସେଇଭଳିଆ ଭାବରେ ତାକୁ ଟିକେ ତେଲରେ ଫ୍ରାଏ କରିଦେବା। ଅଳ୍ପ ହାଲକା ଗୋଲ୍ଡେନ୍ କଲର୍ ହେଇ ଆସିବା ପୂର୍ବରୁ ଆମେ ସେଥିରେ କ'ଣ କରିବା ନା ରସୁଣର ଛେଚା। ମୁଁ ଏଠି ଅଦା ରସୁଣ ପେଷ୍ଟ ଆଉ ୟୁଜ୍ କରୁନି, ରସୁଣର ଛେଚା ଯେତିକି 4-5 ପାଖୁଡ଼ା ରସୁଣର ଛେଚା ତାକୁ ପକାଇଦେବି। ଆଉ ସେଥିରେ ଯେତେ ପ୍ରକାରର ବେଲ୍ ପେପର୍ ନହେଲେ କ୍ୟାପ୍ସିକମ୍ ଯେଉଁ କଲର୍ସ ଥିବ ଆପଣଙ୍କ ପାଖରେ ତାକୁ ପକାଇବେ। ଗ୍ରୀନ୍ ଥିଲେ ବି ଓକେ, କିଛି ଅସୁବିଧା ନାହିଁ। ଆଉ ଟମାଟୋ ଟିକେ ବଡ଼ ବଡ଼ ଖଣ୍ଡ କରିକି କାଟିକି ସେ ସବୁକୁ ଏଥିରେ ପକାଇବା। ତ ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଯାଇଛି। ଟମାଟୋଟା ଟିକେ ସମୟ ଆପଣ ଫ୍ରାଏ କଲା ପରେ ନା ସଫ୍ଟ ହେବା ଷ୍ଟାର୍ଟ କରିବ, ସେତିକି ବେଳେ କ'ଣ କରିବେ ନା ଟିକେ ପାଣି ଦେଇଦେବା। ପାଣି ଦେଇକରି ଏଟାକୁ ଆମକୁ ପୁରା ମାନେ ବହୁତ ପତଳା ଝୋଳ ଭଳିଆ ବନେଇବା ନାହିଁ, ହାଲକା ଗୋଟେ କପ୍ ପାଖାପାଖି ମାତ୍ର ପାଣି ଦେବାର ଅଛି। ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ଯଦି ଦେବାକୁ ଚାହୁଁଛନ୍ତି ସ୍ୱାଦ ଅନୁସାରେ ଏଇ ସମୟରେ ଦେଇ ଦେଇକିରି ଆମେ ସେଇଟାକୁ ଟିକେ ମାନେ ଜୁସି ଟାଇପ୍ର ବନେଇବାର ଅଛି ସୋୟା ଚଙ୍କ୍ସଟାକୁ ନା, ସେଇ ହିସାବରେ ପାଣି ଦେଇକି ତାକୁ ଟିକେ ଫୁଟେଇ ଦେବା, ଯେମିତିକି ଆମ କ୍ୟାପ୍ସିକମ୍ ଟିକେ ସଫ୍ଟ ହେଇ ଆସିବ ଆଉ ତା ସହିତ ଟମାଟୋଟା ବି ଟିକେ ସଫ୍ଟ ହେଇକି ମିଶିବା ମିଶିବା ଭଳିଆ ହେଇ ଆସିବ। ତାପରେ ଯାଇକି ଆମେ ସେଥିରେ ପକାଇବା ସୋୟା ଚଙ୍କ୍ସ। ତ ଏତିକି ଯେତିକି ପାଣି ଅଛି ନା, ସୋୟା ଚଙ୍କ୍ସ ସବୁ ଟାଣିଦେବ, ବହୁତ ହି ବଢ଼ିଆ ସଫ୍ଟ ଆଉ ଜୁସି ବନିଯିବ, କାହିଁକିନା ଆମେ ତାକୁ ପୁରା ବଢ଼ିଆ ସେ ଡ୍ରାଏ କରିକି ଭାଜି ଦେଇଥିଲେ। ଆଉ ଏବେ ଦେଖନ୍ତୁ କେତେ କଲରଫୁଲ୍ ସୋୟା ଚଙ୍କ୍ସର ଗୋଟେ ବହୁତ ହି ଇଜି ରେସିପି। ଯେଉଁମାନେ ଚିଲି ଖାଇବାକୁ ପସନ୍ଦ କରନ୍ତିନି କି ବେଶୀ ତାଙ୍କୁ ଚିଲି ସସ୍ ଫସ୍ ପସନ୍ଦ ନାହିଁ, ତ ଆପଣ ଏମିତି ସାଧା ସିଧା ସିମ୍ପଲ୍ ଭାବରେ ବନେଇବେ। ଆଉ ଯେଉଁ ମସଲାଟା ଆମେ ରେଡ଼ି କରି ରଖିଥିଲେ ସେଇ ମସଲାଟାକୁ ଲାଷ୍ଟରେ ଦେଇ ଭାଜି ଭୁଜି ଦେଇ ଏବେ ଆମେ ତାକୁ ବାହାର କରିଦେବା। କମ୍ ତେଲ ମସଲାରେ ସୋୟା ଚଙ୍କ୍ସର ରେସିପି ପସନ୍ଦ ଯେଉଁମାନେ କରୁଥିବେ ତାଙ୍କ ପାଇଁକି ଏଇଟା ଗୋଟେ ବେଷ୍ଟ ରେସିପି। ଆଉ ଏମିତି ଭାବରେ ହାଲକା ଫ୍ରାଏ କରିଦେଇକି ମାନେ ସେ ଝୁରା ଝୁରା ବି ଥିବ ଆଉ ସଫ୍ଟ ବି ହେଇଯାଇଥିବ ସୋୟା ଚଙ୍କ୍ସ, ତାକୁ ବାହାର କରି ଆମେ ରଖିଦେବା। ଆଜି ବାବୁ ବାହାରିଲେ, ମୁଁ ଯେତେବେଳେ ସୋୟା ଚଙ୍କ୍ସ ବନେଇଲି ସେ କହିଲେ କି ମୁଁ ପନିର ଟିକା ମସଲା ଟିକେ ବନେଇ ଦେଉଛି, ତ ଥାଳିରେ ଆହୁରି ସୁନ୍ଦର ଲାଗିବ। ତ ସେଇ ପାଇଁକି ପନିର ଗୁଡ଼ାକୁ ଏମିତି ବଡ଼ ବଡ଼ ସାଇଜ୍ର କ୍ୟୁବ୍ କରିକି କାଟି ଦେଉଛନ୍ତି। ଟିକା ମସଲା ତ ବହୁତ ଥର ଆପଣଙ୍କୁ ଆମେ ରେସିପିରେ ଦେଖେଇଛୁ, କିନ୍ତୁ ଆଜି ଆଉ ଥରେ ଟିକେ ଦେଖେଇ ଦେଉଛି। ଯେମିତି ସୋରିଷ ତେଲ, ତା ଦେହରେ ଟିକେ ଲଙ୍କାଗୁଣ୍ଡ ଦେଇକିରି ଭଲସେ ତାକୁ ଫେଣ୍ଟି ଦେବାର ଅଛି। ତ ସୋରିଷ ତେଲ ସହିତ ଲଙ୍କାଗୁଣ୍ଡ ମିଶିଗଲେ ଗୋଟେ ବଢ଼ିଆ କଲର୍ ଆସିଯାଏ। ଆଉ ସେଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ, ହଳଦୀ ଗୁଣ୍ଡ ବେଶୀ ଦେବାର ନାହିଁ, ଆକ୍ଚୁଆଲି ଲଙ୍କା ଗୁଣ୍ଡଟା ହିଁ ବେଶୀ ରହିବ। ଆଉ ସ୍ପେଶାଲି ଯେଉଁ ଏଭରେଷ୍ଟର ଯେଉଁଟା ନଥାଏ ଗୋଟେ କାଶ୍ମୀରୀ ଲାଲ, ସେଇ ଲଙ୍କା ଗୁଣ୍ଡଟା ହିଁ ବହୁତ ବଢ଼ିଆ କଲର୍ ଆଣେ। ସେଥିରେ ଗୋଟେ ବଡ଼ ସାଇଜ୍ର ଲେମ୍ବୁ ସେଟା ଚିପୁଡ଼ି ଦେବା। ଆଉ ତାପରେ ଏଇ ମିକ୍ସଚରଟାକୁ ଆମେ ରେଡ଼ି କରିକି ରଖିଦେବା। 2 ଚାମଚରୁ 3 ଚାମଚ ଯେଉଁ ହଙ୍ଗ କର୍ଡ଼ କୁହନ୍ତି, ଯେଉଁଟାକୁ କି ଆମେ ଅଲରେଡ଼ି ଛଙ୍କାରେ ରଖିଥିବା, ତା ଦେହରେ ପାଣି ଅଂଶ ନଥିବ, ସେଇଭଳିଆ କର୍ଡ଼ର 2 ଚାମଚ ଆମେ ୟୁଜ୍ କରିପାରିବା। ସେଇଟା ଆମର ମ୍ୟାରିନେଟ୍ କରିବାକୁ ପନିରରେ ବହୁତ ବଢ଼ିଆ।
କାମରେ ଆସିବ। ଗୋଟେ ଚାମଚ ଆମେ ସେଥିରେ ଦେଇଦେବା ଅଦା ରସୁଣର ପେଷ୍ଟ। ଭଲସେ ଫେଣ୍ଟିକିରି ମିକ୍ସ କରିଦେବାର ଅଛି, ଯେମିତି ଦହିର ଯେଉଁ ଲମ୍ପସ୍ ଗୁଡ଼ାକ ନା, ସେଇଟା ଭଲସେ ମିଶିଯିବ। ତାପରେ ଆମେ ସେଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ଯେତିକି ଦରକାର ପନିରକୁ ଲକ୍ଷ୍ୟ କରି। ଆଉ ସେଥିରେ ବ୍ଲାକ୍ ପେପର ଅଧ ଚାମଚ ପାଖାପାଖି, ଆଉ ଚାଟ୍ ମସଲା। ଚାଟ୍ ମସଲା ବି ନିଶ୍ଚୟ ଦେବେ, ବହୁତ ଚଟପଟା ଫ୍ଲେଭର ଆସିବ। ଏସବୁ ପକେଇକିରି ଆମେ ତାକୁ କ'ଣ କରିବା ନା ଗୋଳେଇକିରି ଗୋଟେ, ମାନେ ଏଇଟା ଆମର ମ୍ୟାରିନେସନର ବେସ୍ଟା ରେଡ଼ି ହେଇଗଲା। ଏଥିରେ ଆମେ ଦେଇଦେବା 2 ଚାମଚ ବେସନ, ଯେଉଁଟାକି ଆମର ଯେଉଁ ମ୍ୟାରିନେସନଟା ଟିକେ ପାଣିଆ ହେଇଯାଇଥାଏ ନା, ସେଇଟାକୁ ବାଲାନ୍ସ କରିବା ପାଇଁ। ତ ବେସନଟା ଦେଇଦେଲେ ସେ ପୁରା ଯେମିତି ଏଇ ଯେଉଁ ମ୍ୟାରିନେସନଟା ବନିଲା ଆମର, ତ ସେଇଟା ଏମିତି ଓଲଟେଇ ଦେଲେ ବି ଗଳିବନି, ସେଇଭଳିଆ ହେବାର ଅଛି। ତାହେଲେ ଯାଇକି ଆମ ଟିକାଟା ନା ବହୁତ ହି ପରଫେକ୍ଟ ହେବ। ସେଥିରେ କସୁରୀ ମେଥି ଟିକେ ତାୱାରେ ଉଷୁମ କରି, ନହେଲେ ସେମିତି ବି ଦେଇପାରିବେ। ତା ଅଳ୍ପ ଟିକେ ଗୋଟେ ଚାମଚ ପାଖାପାଖି କସୁରୀ ମେଥିକୁ ହାତରେ ଭଲସେ କ୍ରଶ୍ କରିକି ସେଥିରେ ପକାଇଦେବା। ହେଇଗଲା ଆମ ମ୍ୟାରିନେସନର ପୁରା ସବୁକିଛି ରେଡ଼ି। ଏବେ ପନିର ଯେଉଁଗୁଡ଼ାକ କ୍ୟୁବ୍ ବନେଇଛେ, ଚାହିଁଲେ ଆପଣ ଛୋଟ, ବଡ଼, ଲମ୍ବା ଯେମିତି ବି କ୍ୟୁବ୍ କାଟିବାକୁ ଚାହୁଁଛନ୍ତି, ସେମିତି ଭାବରେ କାଟିପାରିବେ। ଆଉ ତାକୁ କାଟିକିରି ତାକୁ ଏଇଭଳି ଭାବରେ ଆମେ ଭଲସେ ତା ଦେହରେ ମିକ୍ସ କରିଦେବା। ଆକୁ ଫ୍ରାଏ କରିବା ପାଇଁ ଏଠି ମୁଁ ଲୁହା ତାୱା ନେଇଯାଇଛି। ଆପଣ ଚାହିଁଲେ ନନଷ୍ଟିକ୍ରେ ବି କରିପାରିବେ, କିନ୍ତୁ ଲୁହା ଆକ୍ଚୁଆଲି ଯଦି ଭଲସେ ତାକୁ ସିଜନିଂ କରିକି ରଖିବେ ନା, ସେ ନନଷ୍ଟିକ୍ ଠାରୁ ବି ଭଲ କାମ ଦିଏ। ଆଉ ଏମିତି ଭାବରେ ଟିକେ ସୋରିଷ ତେଲ ଦେଇକି ତାକୁ ବଢ଼ିଆ ସେ ଆମେ ଫ୍ରାଏ କରିଦେବା। ତ କମ୍ ତେଲ ମସଲାରେ ବନିପାରୁଥିବା ଗୋଟେ ବଢ଼ିଆ ରେସିପି ଏଇଟା, ନିଶ୍ଚିତ ଭାବରେ ଥରେ ଟ୍ରାଏ କରିବେ। ଚାହିଁଲେ ଆପଣ ଏମିତି ତାୱାରେ ଫ୍ରାଏ କରିସାରିଲା ପରେ ତାକୁ ଷ୍ଟିକ୍ରେ ପୋଡ଼ି ବି ପାରିବେ, ନହେଲେ ବି ଏମିତି ହିଁ ଡାଇରେକ୍ଟଲି ତାୱାରେ ଫ୍ରାଏ କରିକି ଖାଇପାରିବେ। ତ ତାକୁ ଏମିତି ଭାବରେ ବଢ଼ିଆ ସେ ଦୁଇ ପଟରୁ କ'ଣ ଚାରିପଟରୁ ସେକିଦେଲା ପରେ ଆମର ପନିର ଟିକା ହେଇଗଲା ରେଡ଼ି। ଏବେ ତାକୁ ବାହାର କରି ଅଲଗା ରଖିଦେବା। ଯଦି ମସଲା ବଳିଯାଇଛି, ବିଲକୁଲ ବି ୱେଷ୍ଟ କରିବେନି। ଅଳ୍ପ କିଛି କ୍ୟାପ୍ସିକମ୍, ପିଆଜ, ଟମାଟୋ କାଟିକି ସେଇ ମସଲାରେ ଗୋଳେଇ ଗାଳେଇ ଦେଇ ଭାଜିଦେବେ ସୋରିଷ ତେଲରେ, ସେ ବି ବହୁତ ହି ବଢ଼ିଆ ଲାଗେ। ତ ଇଏ ରେସିପି ବି ଆମର ବନିଗଲା। ଏବେ ମୋତେ ସଜନା ଶାଗ ପ୍ରିପେୟାର କରିକି ରଖିଥିଲି, ମାନେ ବାଛି ବୁଛି ଧୋଇ ଧାଇ ତାକୁ ସବୁ ରେଡ଼ି କରିକି ରଖିଥିଲି। ତାର ଏବେ ବନେଇବା ଆମେ ମୁଗ ଡାଲି ସଜନା ଶାଗର ଗୋଟେ ବହୁତ ହି ସୁନ୍ଦର ରେସିପି, ଯେଉଁଟା ଆମ ଘରମାନଙ୍କରେ, ମାନେ ସ୍ପେଶିଆଲି ଓଡ଼ିଆ ଘରମାନଙ୍କରେ ତ ନିଶ୍ଚିତ ଭାବରେ ବନେ। ଏଠି ମୁଁ ଅଳ୍ପ କିଛି ରସୁଣକୁ ସେଥିପାଇଁ ଛେଚି ଦେଉଛି ଆଉ ତାକୁ ଛେଚିକିରି ରେଡ଼ି କରିଦେବା। ସେପଟରେ ଆମର ଡାଲି, ମୁଗ ଡାଲିକୁ ମୁଁ ସିଝେଇକିରି ରଖିଛି ଆଉ ସଜନା ଶାଗକୁ ଏଠି ଧୋଇ ଧାଇକିରି, ମାନେ ବାଛି ବୁଛି ସବୁ ରେଡ଼ି କରିକି ରଖିଦେଇଛି। ସୋରିଷ ତେଲ ଟିକେ ନେଇ ସେଥିରେ ଅଳ୍ପ ଟିକେ ଫୁଟଣ, ତା ସାଙ୍ଗରେ ଲଙ୍କା ଆଉ ଯେଉଁ ରସୁଣ ଆମେ ଛେଚିଲେ ସେଇ ରସୁଣକୁ ପକାଇ ଦେଇକିରି ସଜନା ଶାଗକୁ ପକାଇଦେବା, ଯେଉଁଟାକୁ ଟିକେ ସମୟ ଆମକୁ ଭାଜିବାର ଅଛି, ନହେଲେ କଞ୍ଚା ଅଂଶ ରହିବ, ଭଲ ଟେଷ୍ଟ ଆସିବନି। ସଜନା ଶାଗଟା ଭାଜି ହେଇଗଲେ ହିଁ ତା ପିତୁଳିଆ ଅଂଶଟା ପଳେଇଯାଏ ଆଉ ତା ସେଇଟା ଡାଲମା କଲେ ବହୁତ ହି ବଢ଼ିଆ ଟେଷ୍ଟି ଲାଗେ। ତ ଏମିତି ଭାବରେ ସଜନା ଶାଗକୁ ଅଳ୍ପ ଅଳ୍ପ କରି ପକେଇକିରି ମୁଁ ତାକୁ ବଢ଼ିଆ ସେ ଭାଜିକିରି ରେଡ଼ି କରିଦେଉଛି। ଯାହା ବି ଲୁଣ ପକାଇବା କଥା ଡାଲିରେ ଅଲଗା ପକାଇଥିଲି, କିନ୍ତୁ ଏଥିରେ ଆଉ ଟିକେ ଲୁଣ ଦେଇଦେଲେ ଆମ ଶାଗ ହିସାବରେ ଦେଖିକିରି ଶାଗଟା ଭଲସେ ରେଡ଼ି ହେଇଯିବ। 5ରୁ 10 ମିନିଟ୍ ଭିତରେ ଆମ ସଜନା ଶାଗ ବଢ଼ିଆ ସେ ଭାଜି ଭୁଜି ହେଇଗଲା ରେଡ଼ି। ଆପଣ ଚାହିଁଲେ ମୁଗ ଡାଲି ସାଙ୍ଗରେ ବି ପକାଇ ଦେଇପାରିବେ, କିନ୍ତୁ ଟେଷ୍ଟଟା ଭଲ ଲାଗେ ସ୍ପେଶିଆଲି ରସୁଣ ଦେଇକି ତାକୁ ଟିକେ ଭାଜିକିରି ରେଡ଼ି ରଖିଥିବେ ଆଉ ତାପରେ ଯଦି ମୁଗ ଡାଲିର ଛୁଙ୍କ ଦେଉଛନ୍ତି। ଏଇଟା ଆମର ଗାଁର ଦେଶୀ ମୁଗ ଡାଲି, ଯେଉଁଟା ଭଜା ହେଇକିରି ଗୁଣ୍ଡ ହେଇକି ଗାଁରୁ ଆସିଛି। ଯେଉଁ ଯଦି ମାର୍କେଟର ଯେଉଁ ପ୍ୟାକେଟ୍ ବାଲା ମୁଗ ଡାଲି ୟୁଜ୍ କରିଥିବେ, ତାକୁ ଟିକେ ଭାଜି ଦେଇକି ସବୁବେଳେ ସିଟି ଲଗାଇବେ ଯେ ବହୁତ ହି ବଢ଼ିଆ ଟେଷ୍ଟ ଆସେ ସେ ମୁଗ ଡାଲି ଡାଲମାର। ଆମ ଓଡ଼ିଆ ଘରେ ଏଇସବୁ ଡାଲମା ମାନଙ୍କର ଡିମାଣ୍ଡଟା ବହୁତ ଅଧିକ ଥାଏ। ଆଜିକାଲି ସମସ୍ତଙ୍କର ସର୍ଟକଟ୍ ଜିନିଷ ପସନ୍ଦ ଆସୁଛି, କିନ୍ତୁ ଏଇସବୁ ଜିନିଷରେ ଯେତିକି ଭିଟାମିନ୍ସ ଅଛି, ଯେତିକି ଆମକୁ ହେଲ୍ଦି ଜିନିଷ ମିଳିବ, ସେଇଟା ଅଲଗା କେଉଁଥିରେ ନାହିଁ। ଆଉ ଶ୍ରାବଣ ମାସରେ ଯେତେ ପରିବା ମିଳେ, ଯେତେ ଶାଗ ମିଳେ, ସେସବୁରେ ତ ଫାଇଦା ଆମକୁ ଯାହା ବି ହେଲେ ନେବାର ଅଛି। ତ ମୁଁ ଛୁଆମାନଙ୍କ ପାଇଁ ଯେମିତି ହେଲେ ଏଇସବୁ ରେସିପି ପ୍ରିପେୟାର କରେ ହିଁ କରେ। କଲରଫୁଲ୍ ଦିଶିବ, ତାଙ୍କୁ ଟେଷ୍ଟି ଲାଗିବ, ତ ତା ସହିତ ଯଦି ଟିକେ ମାନେ ଆଟ୍ରାକ୍ଟିଭ୍ ଲାଗିଲା, ଛୁଆମାନଙ୍କର ତ ଥାଳି ଚଟ୍ କରିକି ସଫା ହେଇଯିବ। ତ ଇଏ ଆମର ସୋୟାବିନ୍ର ସବଜି ଯେଉଁଟା ଆମେ ରେଡ଼ି କରିଥିଲେ, ସିଏ ବି ହେଇଗଲା। ସାଙ୍ଗେ ସାଙ୍ଗେ ଛୁଙ୍କ ଦେଇଥିବା ମୁଗ ଡାଲି, ତାର ବାସ୍ନାଟା ବହୁତ ହି ବଢ଼ିଆ ଆସେ। ଆଉ ତା ସାଙ୍ଗରେ ଜହ୍ନି ଆଳୁ ପୋସ୍ତ ଆଉ ବନେଇଛି ତା ସାଙ୍ଗରେ ଯେଉଁ ପନିରର ଟିକା। ତ ଆମର ଗୋଟେ କମ୍ପ୍ଲିଟ୍ ଥାଳି ହଁ, ସାଲାଡ଼ଟା ତ ସବୁଦିନ ଥାଳିର ଗୋଟେ ପାର୍ଟ। ସାଲାଡ଼, ପାମ୍ପଡ଼ ଏସବୁକୁ ନେଇକିରି ଗୋଟେ ବହୁତ ହି ଇଜି ସିମ୍ପଲ୍ ଥାଳି, କିନ୍ତୁ ବହୁତ କମ୍ ସମୟରେ ବନିଗଲା ଭଳିଆ। ଆପଣ ନିଶ୍ଚୟ ଥରେ ଏମିତି ଭାବରେ ଟ୍ରାଏ କରିବେ। ଆଉ ହଁ, ଆମକୁ ଶାଶୁ ବୋହୂ ଥାଳିରେ ଯେଉଁ ଯେଉଁ ରେସିପିଜ୍ ଯେତେବେଳେ ଟ୍ରାଏ କରୁଛନ୍ତି, ଇନଷ୍ଟା ପେଜ୍ରେ ଚାହିଁଲେ ଟ୍ୟାଗ୍ କରିପାରିବେ, ତ ମୁଁ ଆପଣଙ୍କୁ ଇନଷ୍ଟା ପେଜ୍ରେ ଫିଚର୍ କରିବାକୁ ବି ଚେଷ୍ଟା କରିବି। ତ ଆଜି ରେସିପି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବାକୁ, ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।